ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମଧ୍ୟବିତ୍ତ ପରିବାରର ଏମିତି କିଛି ଗୁଣ ଯାହା ସମସ୍ତେ ଏଥିରୁ ଶିଖିବା ଉଚିତ। ମଧ୍ୟବିତ୍ତ ପରିବାରରେ କିଛି ନଷ୍ଟ ହେବାକୁ ଦିଅନ୍ତି ନାହିଁ, ସେ ଖାଦ୍ୟ ହେଉ, ପୋଷାକ କିମ୍ବା ଅନ୍ୟ କୌଣସି ଜିନିଷ। ଆମେ ପ୍ରତ୍ୟେକ ଜିନିଷର ପୁନରୁଦ୍ଧାର ନ କରିବା ପର୍ଯ୍ୟନ୍ତ ଶାନ୍ତି ଅନୁଭବ କରିନଥାନ୍ତି। ଯଦି ପନିପରିବା କିମ୍ବା ଖାଦ୍ୟ କିଛି ବଳକା ରହିଯାଏ, ତେବେ ସେଗୁଡ଼ିକ ପୁନର୍ବାର ବ୍ୟବହାର କିପରି କରାଯାଇପାରିବ ତାହା ଭାବିଥାନ୍ତି। ଯେତେବେଳେ ସାବୁନ ସରିବା ଆରମ୍ଭ କରେ, ଏହାକୁ ନୂଆ ସାବୁନ ସହିତ ଯୋଡ଼ି ଶେଷ ପର୍ଯ୍ୟନ୍ତ ବ୍ୟବହାର କରିଥାନ୍ତି। ସାମ୍ପୁ, କଣ୍ଡିସନର, ଟୁଥପେଷ୍ଟ, ତେଲ, କ୍ୟାଚଅପ୍ ଏବଂ ଅନ୍ୟାନ୍ୟ ଜିନିଷ ସବୁ ବୋତଲକୁ କାଟି ଶେଷ ବୁନ୍ଦାକୁ ମଧ୍ୟ ବ୍ୟବହାର କରିଥାନ୍ତି। ପ୍ଲାଷ୍ଟିକ ଡବା, ପୁରୁଣା ବାଲ୍ଟି ଆଦିକୁ ନଷ୍ଟ ନ କରି ସେଥିରେ ଗଛ ଲଗାଇଥାଉ। ଘରକୁ ଆସୁଥିବା ଛୋଟ ପ୍ଲାଷ୍ଟିକ ଡବା କିମ୍ବା ତେଲ ବୋତଲକୁ ମସଲା ଡବା ଏବଂ ତେଲ ଭରି ଏହାକୁ ବ୍ୟବହାର କରିଥାନ୍ତି। ପୁରୁଣା ପୋଷାକ ସବୁ ଘର ପୋଛା ଆଦି ଦିଆଯାଇଥାଏ। ଟିଭି ରିମୋଟ ବ୍ୟାଟେରୀ ଶେଷ ହୋଇଗଲେ ତାକୁ ନ ବଦଳେଇ ରିମୋଟକୁ ବାଡ଼େଇ ବାଡ଼େଇ ବ୍ୟବହାର କରିଥାନ୍ତି। ଗିଫ୍ଟ ପେପରକୁ ଯତ୍ନର ସହିତ ଖୋଲିଥାଉ, ଏହାକୁ ଦ୍ୱିତୀୟ ଥର ଉପହାର ଗୁଡ଼ାଇବାରେ ବ୍ୟବହାର କରିଥାନ୍ତି। ସୁନା ଅଳଙ୍କାର କିଣିବା ପାଇଁ ପାଖରେ ପଇସା ନଥାଏ, କିନ୍ତୁ ସୁନାର ମହଙ୍ଗା ଶୁଣି ମୁଣ୍ଡରେ ଚିନ୍ତା ବଢ଼ିଯାଇଥାଏ। ସୁନ୍ଦର ଟି ସେଟ୍ ହେଉ, ଗ୍ଲାସ୍ କିମ୍ବା ଏକ ମହଙ୍ଗା ରାତ୍ରି ଭୋଜନ ସେଟ୍, ଏଗୁଡ଼ିକ ହେଉଛି କିଛି ଜିନିଷ ଯାହାକୁ ଆମେ ସୂର୍ଯ୍ୟ ଏବଂ ଚନ୍ଦ୍ରଗ୍ରହଣ ପରି କ୍ୱଚିତ ଦେଖିବାକୁ ପାଇଥାନ୍ତି। ଯେତେବେଳେ ସ୍ୱତନ୍ତ୍ର ଅତିଥିମାନେ ଘରକୁ ଆସିଥାନ୍ତି କିମ୍ବା ବିଦେଶରେ ରହୁଥିବା ସମ୍ପର୍କୀୟମାନେ ଆସିଥାନ୍ତି, ସେତେବେଳେ ସେମାନଙ୍କ ପାଇଁ ବ୍ୟବହାର କରାଯାଇଥାଏ। ପିଲାଦିନେ ଭାଇ ଭଉଣୀଙ୍କ ଭିତରେ ମଧ୍ୟବିତ୍ତ ପରିବାରରେ ପିତାମାତା ସେମାନଙ୍କ ମଧ୍ୟରେ ପ୍ରେମ ବଢ଼ାଇବା ପାଇଁ ଏକ ଭିନ୍ନ କୌଶଳ ଅବଲମ୍ବନ କରିଥାନ୍ତି। ବହିଠାରୁ ଆରମ୍ଭ କରି ପୋଷାକ ପର୍ଯ୍ୟନ୍ତ ସବୁକିଛି ସାନ ଭାଇ ଭଉଣୀମାନଙ୍କୁ ଦିଆଯାଇଥାଏ। ଖଟ ତଳେ ଭଲ ସୁନ୍ଦର ପଲିଥିନ୍ କିମ୍ବା ବ୍ୟାଗ୍ ସଂଗ୍ରହ କରି ରଖିଥାନ୍ତି, କାହିଁକି ନା ବାହାରକୁ ଗଲେ କ୍ୟାରି ବ୍ୟାଗ୍ ଭାବରେ ବ୍ୟବହାର କରାଯାଇଥାଏ। ସାଇକେଲ ଉପରେ ବସି କାରକୁ ଚାହିଁ ରହିଥାନ୍ତି। ମଧ୍ୟବିତ୍ତ ପରିବାରରେ ଜନ୍ମ ହେବା କିଛି ଭୁଲ ନୁହେଁ, କେବଳ ଏତିକି ଯେ ସ୍ୱପ୍ନ ସାକାର ହେବା ପାଇଁ କେବଳ କିଛି ସମୟ ଲାଗେ। ସବୁକିଛି ପରେ ବି ଆମେ ମଧ୍ୟବିତ୍ତ ପରିବାରର ଲୋକଙ୍କ ହୃଦୟ ସ୍ୱଚ୍ଛ ଏବଂ ଭଲ ପାଇବା ଭରି ରହିଥାଏ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ସବୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।